ବ୍ରଜରାଜନଗର ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟ। ପ୍ରାୟ 65,000ରୁ ଉର୍ଦ୍ଧ୍ୱ ଭୋଟରେ କଂଗ୍ରେସର କିଶୋର ପଟେଲଙ୍କୁ ହରାଇଲେ ଅଳକା ମହାନ୍ତି। ତୃତୀୟ ସ୍ଥାନରେ ବିଜେପିର ରାଧାରାଣୀ। ନିର୍ବାଚନ କମିଶନଙ୍କ ଘୋଷଣାକୁ ଅପେକ୍ଷା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ସୁପ୍ରିମକୋର୍ଟରେ ହୋଇଥିବା ମାମଲା ରଦ୍ଦ। ଉଭୟ ପିଟିସନରଙ୍କ ଉପରେ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା କଲେ କୋର୍ଟ। ଅଦାଲତଙ୍କ ବହୁମୂଲ୍ୟ ସମୟ ନଷ୍ଟ କରିଥିବାରୁ ଜରିମାନା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ କାମ ଚାଲିଥିବାରୁ ମାମଲା ରଦ୍ଦ। ଇଡିରେ ହାଜର ହେଲେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କରେ ଖୋଳତାଡ଼। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଆଜି ହାଜର ହେବାକୁ ବିଜେଡି ନେତାଙ୍କୁ ହୋଇଥିଲା ସମନ। ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମ ନିକଟ ଅଚ୍ୟୁତପୁରମରେ ଅଘଟଣ। ପୋରସ୍ ଲାବୋରେଟୋରୀରୁ ବିଷାକ୍ତ ଗ୍ୟାସ୍ ନିର୍ଗତ ଯୋଗୁଁ 30ରୁ ଅଧିକ ମହିଳା ଅସୁସ୍ଥ। ଚିକିତ୍ସା ପାଇଁ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ଏସ୍ପିଙ୍କ ତଦନ୍ତ। କାଶ୍ମୀରରେ ଟାର୍ଗେଟ କିଲିଂକୁ ନେଇ ବଢ଼ିଲା ଚିନ୍ତା। ସ୍ଥିତି ସମୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଲେ ଉପରାଜ୍ୟପାଳ ମନୋଜ ସିହ୍ନା, ଏନ୍ଏସ୍ଏ ଡୋଭାଲ, ଜମ୍ମୁ କାଶ୍ମୀର ଡିଜିପି ଓ ସେନା ମୁଖ୍ୟ। ହାଇଦ୍ରାବାଦରେ କାର୍ରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 5 ଜଣ ନାବାଳକଙ୍କ ବିରୋଧରେ ମାମଲା ରୁଜୁ କଲା ଜୁବଲି ହିଲ୍ସ ଥାନା ପୋଲିସ। ଶନିବାର ସନ୍ଧ୍ୟାରେ ପବ୍ରୁ ଫେରିବା ରାସ୍ତାରେ ଲିଫ୍ଟ ଦେବା ନାଁରେ ଗଣଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ପୁଣି ଫେରିଲା ସ୍ୱାଇନ୍ ଫ୍ଲୁ। ରାଜ୍ୟରେ 2 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ। 2 ଜଣଙ୍କ କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିବା ସୂଚନା। 2 ରୋଗୀ ସୁସ୍ଥ ଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଲକ୍ଷଣ ଦେଖାଦେଲେ ଆଇସୋଲେସନରେ ରହିବାକୁ ପରାମର୍ଶ। ବାରବାଟୀ ଟି20 ମ୍ୟାଚ୍ ବେଳେ ବର୍ଷା ହେଲେ ପିଚ୍ ଶୁଖାଇବ ସୁପର ମସିନ୍। ଜୁନ୍ 12 ମ୍ୟାଚ୍ ପୂର୍ବରୁ ମୌସୁମୀ ଓଡ଼ିଶା ଛୁଇଁବା ସମ୍ଭାବନା ଥିବାରୁ ଓସିଏର ପ୍ରସ୍ତୁତି। 50 ଲକ୍ଷ ବ୍ୟୟରେ ଅଷ୍ଟ୍ରେଲିଆରୁ ଆସିଲା ମସିନ୍।